ଗାଁକୁ ରାସ୍ତା ନଥିଲା, ଯିବା ଆସିବାରେ ଅସୁବିଧା ହେଉଥିଲା। ଏମିତିକି ଗାଁରେ ଯଦି କେହି ରୋଗୀ ମେଡିକାଲ ଯିବାକୁ ହେଲେ ଗାଁ ଭିତରକୁ ପଶିପାରେନି ଆମ୍ବୁଲାନ୍ସ। ରାସ୍ତା ଖଣ୍ଡେ ଲାଗି ପ୍ରଶାସନ ପାଖରେ ଗୁହାରି କରି କରି ଥକି ପଡ଼ିଛନ୍ତି ଗାଁ ଲୋକେ। ହେଲେ ରାସ୍ତା ହେଲାନି। କାହିଁକି ନା ସରକାରୀ ଜମି ନଥିବାରୁ ରାସ୍ତାର ବ୍ୟୟବରାଦ ହୋଇପାରୁନି କି ରାସ୍ତା ନିର୍ମାଣ ହେଉନି। ପଞ୍ଚାୟତ ଲୋକଙ୍କ ଭୋଟରେ ନେତା ହେଲେ, ସେଇଥିଲାଗି ତ ଲୋକଙ୍କ ସମସ୍ୟାର ସମାଧାନ କରିବାକୁ ନିଜେ ଅଣ୍ଟା ଭିଡ଼ିଛନ୍ତି ସରପଞ୍ଚ। ଗାଁ ଲୋକଙ୍କ ସହ ମିଶି କାମ କରୁଥିବା ଏହି ଭଦ୍ର ବ୍ୟକ୍ତି ଜଣକ ହେଉଛନ୍ତି ଗାଁର ସରପଞ୍ଚ। ନିଜ ପଦବୀକୁ ଖାତିର ନକରି, ବାବୁଠାଣି ନ ରଖି ସାଧାରଣ ଲୋକଙ୍କ ସହ ମିଶି ନିଜ ପଞ୍ଚାୟତର ରାସ୍ତା ନିଜେ ନିର୍ମାଣ କଲେ, ତାହା ପୁଣି ନିଜ ଦରମା ଟଙ୍କାରୁ, ଯାହାକୁ ନେଇ ପୁରା ଅଞ୍ଚଳରେ ଭାରି ଚର୍ଚ୍ଚା।
ନା, ନିଜସ୍ୱ ପଇସା ଯେଉଁଟା ତାଙ୍କର ଦରମା ପଇସା ବାର୍ଷିକ, ସେ ପଇସାରେ ସିଏ ବିନିଯୋଗ କରିକି ଏଠିକାର ଯାତାୟାତ ପାଇଁ ମୋରମ ମେଣ୍ଟାଲ ପକେଇକି ଲୋକମାନଙ୍କର ଯାତାୟାତ ସୁବିଧା କରେଇଲେ।
ଯେ ଏ ସରପଞ୍ଚଙ୍କର ସାହାଯ୍ୟ ସହାନୁଭୂତିରେ ତାଙ୍କ ନିଜ ବ୍ୟକ୍ତିଗତ ପଇସାରେ ଫର୍ମ ପକେଇକିନି ରାସ୍ତାର ସୁବିଧା ସେ କରେଇଛନ୍ତି। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଏ ଦୃଶ୍ୟ ହେଉଛି ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ରାଜେନ୍ଦ୍ରପୁର ପଞ୍ଚାୟତର। ସ୍ଥାନୀୟ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ମାଝୀଙ୍କୁ ନେଇ ଏବେ ପୁରା ପଞ୍ଚାୟତରେ ଭାରି ଚର୍ଚ୍ଚା। କାରଣ ଅନେକ ଦିନ ହେଲାଣି ପଞ୍ଚାୟତରେ ଯେଉଁ ସମସ୍ୟା ଲାଗି ରହିଥିଲା, ତାହାର ସମାଧାନ କରିବା ଲାଗି ନିଜେ ଅଣ୍ଟା ଭିଡ଼ିଛନ୍ତି ସରପଞ୍ଚ। ନିଜ ପଞ୍ଚାୟତ ଅଧୀନରେ ଥିବା ମଙ୍ଗଳା ଗାଁ, ତରେଇ ସାହି, ମଠ ସାହିର ରାସ୍ତା ନିର୍ମାଣ କରିଛନ୍ତି। ଏହି ତିନି ଗୋଟି ସାହିରେ ପ୍ରାୟ 70ରୁ ଅଧିକ ପରିବାର ବାସ କରନ୍ତି। ହେଲେ ନୀତିଦିନିଆ ରାସ୍ତା ନଥିବାରୁ ନାହିଁ ନଥିବା ଅସୁବିଧାର ସାମ୍ନା କରୁଥିଲେ ଲୋକେ। ଆଉ ଲୋକଙ୍କ ସମସ୍ୟା ଦେଖିବା ପରେ ତାହାକୁ ସମାଧାନ କରିବା ଲାଗି ଚେଷ୍ଟା କରିଥିଲେ।
ଗାଁରେ ମୁଁ ଦେଖିଥିଲି, ଟୋପେ ବର୍ଷା ହେଲେ ଲୋକମାନେ ଘରୁ ବାହାରି ପାରନ୍ତି ନାହିଁ, କାଦୁଅରେ ଚାଲନ୍ତି। ସ୍କୁଲ ପିଲାମାନେ ସ୍କୁଲ ଯାଇପାରନ୍ତିନି, ଦମକଳ ଗାଡ଼ିଟେ ଆସିପାରେନି, ଆମ୍ବୁଲାନ୍ସ ଗାଡ଼ିଟେ ଆସିପାରେନି। କିନ୍ତୁ ମୁଁ ସେତେବେଳେ ଲୋକମାନଙ୍କୁ କହିଥିଲି, ଯଦି ଏ ସମସ୍ୟା ଉପୁଜୁଛି, ମୁଁ ଯଦି ଇଲେକ୍ସନରେ ଜିତୁ ବା ହାରେ, ତ ମୁଁ ଏଠି ନିଶ୍ଚିତ ମୁଁ ରାସ୍ତାର ସୁବିଧାଟା କରେଇବି। କିନ୍ତୁ ଦେଖିବାକୁ ପାଇଲି ଯେ ଏଇଟା ବେସରକାରୀ ରାସ୍ତା, ସରକାରର ସୁବିଧା ଆସି ଏଠି କାମ ହେଇପାରିବନି। ଯେତେବେଳେ ମୁଁ ଇଲେକ୍ସନରେ ୱିନ୍ କଲା ପରେ ତ ମୁଁ ଚିନ୍ତା କଲି, ରାସ୍ତାର କେମିତି ମୁଁ ସମସ୍ୟା ସମାଧାନ କରିବି। ମୁଁ ନିଜସ୍ୱ ପଇସାରେ ବା ମୋର ଯେଉଁ ଦରମା ପଇସା ଆଇଲା ସରପଞ୍ଚର, ପ୍ଲସ୍ ନିଜସ୍ୱ ପଇସା ମିଶାଇ ମୁଁ ଏଠି ନାଲଗୋଡ଼ି ପକାଇବା ପାଇଁ ମନସ୍ଥ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରତିଥର ନିର୍ବାଚନ ଆସିଲେ ରାସ୍ତା ଲାଗି ନେତାଇ ପ୍ରତିଶ୍ରୁତି ଦେଉଥିଲେ, ହେଲେ ରାସ୍ତା ହୋଇପାରୁନଥିଲା। ହେଲେ ଏଥର ନିର୍ବାଚନରେ ବିଜୟ ହେବା ପରେ ରାସ୍ତା କରିବା ଲାଗି ଚେଷ୍ଟା କରିଥିଲେ ପୂର୍ଣ୍ଣଚନ୍ଦ୍ର। କିନ୍ତୁ କେହି ଜାଗା ନ ଦେବାରୁ ସମସ୍ୟା ସୃଷ୍ଟି ହେଲା। ହେଲେ ହାର ମାନିନଥିଲେ, ବରଂ ଲୋକଙ୍କୁ ବୁଝାସୁଝା କରିବା ସହିତ ରାସ୍ତା ନିର୍ମାଣ କରିଥିଲେ। ଆଉ ରାସ୍ତା ନିର୍ମାଣ ହେବା ପରେ ଏବେ 30 ବର୍ଷ ସମସ୍ୟାର ସମାଧାନ ହୋଇଥିବା କହୁଛନ୍ତି ସ୍ଥାନୀୟ ଲୋକେ। ସତରେ ଏମିତି ସରପଞ୍ଚ ଥିଲେ ବିକାଶକୁ କେହି ରୋକିପାରିବେ ନାହିଁ।
ରାସ୍ତା ସମସ୍ୟା ଥିଲା, ଏମିତି ଦଡ଼ି କାଦୁଅରେ ଚାଲୁଥିଲେ। ଗୋଟେ ମେମ୍ବର ଥିଲେ, ସିଏ ଆମର ସବର୍ଣ୍ଣ ସାହିରେ, ସେ ଆଣି ନାଲମାଟି ପକେଇଥିଲେ 30 ବର୍ଷ ତଳରେ। ତାପରେ ହେଉଛି ଆଉ ପକେଇଲେନି। ଯେତିକ ସରପଞ୍ଚ ହେଲେ ସେମାନେ କହିଲେ ଯେ ଗଭର୍ଣ୍ଣମେଣ୍ଟ ରାସ୍ତା ନୁହେଁ, ଆମେ କିଛି ତୁମକୁ ଦେଇପାରିବୁନୁ। ଆଉ ସେଥିପାଇଁ ହେଉଛି ଆମେ ରହିଥିନୁ। ତାପରେ ସରପଞ୍ଚ ପୂର୍ଣ୍ଣ ସାହୁ ମାଝୀ ସରପଞ୍ଚ ହେବାରେ ସେ କହିଲେ ଯେ ଯଦି ସରକାରୀ ନ ଦିଏ, ଆମେ ବ୍ୟକ୍ତିଗତ ରାସ୍ତା ବାଗେଇବା ପାଇଁ ଆମେ ହାତରୁ ଖର୍ଚ୍ଚ କରିକି ନାଲମାଟି ଆଣି ପକେଇବୁ।
ଗାଁ ଲୋକଙ୍କର ରାସ୍ତା ସମସ୍ୟା ଥିଲା ଦୀର୍ଘ ଦିନର। ଏନେଇ ବିଭିନ୍ନ ସମୟରେ ସେମାନେ ମଧ୍ୟ ଦାବି କରିଛନ୍ତି। କିନ୍ତୁ ସରପଞ୍ଚ ପୂର୍ଣ୍ଣ ମାଝୀ ନିଜସ୍ୱ ପ୍ରୟାସରେ କଲେ ଏହି ରାସ୍ତା ନିର୍ମାଣ। ତାଙ୍କୁ ସମ୍ପୂର୍ଣ୍ଣ ସହାୟତା ଯୋଗାଇଲେ ଗ୍ରାମବାସୀ, ଯାହାକୁ ନେଇ ସରପଞ୍ଚ ଆତ୍ମବିଭୋର ହୋଇଛନ୍ତି। ଭଦ୍ରକ ରାଜେନ୍ଦ୍ରପୁରରୁ ଅର୍ଥସାରଥୀ ନାୟକ, ଓଟିଭି।